ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ପୁଣି ଥରେ ନିଶା ଘରକୁ ଫେରି ଆସିଛି। ଦର୍ଶକ ବନ୍ଧୁ, ଯେତେବେଳେ ସେ ଜେଲରେ ଥିଲେ, କୌଣସି ଉପାୟରେ ବି ଚାବି ନେଇକି ଖସିକି ସେ ଆଜି ପଳେଇ ଆସିଛନ୍ତି ଆଉ ଏବେ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛନ୍ତି ଆଉ ଚିକିଠାରୁ ପ୍ରତିଶୋଧ ନେବା ପାଇଁ ସେ ଆଗେଇ ଆସିଛି। ତାହେଲେ କ'ଣ ସତରେ ଚିକିଠାରୁ ପ୍ରତିଶୋଧ ନେଇପାରିବ କି? ସତରେ କ'ଣ ଦେବୀ ମାତାଙ୍କୁ ରକ୍ଷା କରିବ କି ଚିକିଙ୍କୁ? ପ୍ରତିଶୋଧ ନିଆଁରେ ଏବେ ଜଳୁଛି ରୁହି। ଏବେ ପୁଣି ପ୍ରତିଶୋଧ ନେବ ଅଗସ୍ତି ପରିବାର ଠାରୁ। ତା କହେ, ତୁ ଯେଉଁ ମୋତେ ଅପମାନ ଦେଇଛୁ ନା ଚିକି, ତାର ଫଳ ତ ନିଶ୍ଚୟ ତୁ ପାଇବୁ। ଆଉ ଦେଖ ଆଗକୁ ଆଗକୁ ମୁଁ କ'ଣ ସବୁ କରୁଛି ତୋ ପରିବାର ସହିତ ଆଉ ତୋ କୁନି ଅଗସ୍ତି ସହିତ। ଏପଟେ ଘରେ ସମସ୍ତେ ଆଜି ଚିକିର ସ୍ୱାଦଖିଆ ବନାଉଛନ୍ତି ଆଉ ପାର୍ଟି ଧୁମଧାମରେ ପୁରା ଚାଲିଛି। ଆଉ ଏହାର ସୁଯୋଗ ନେଇକି ଠିକ୍ ରୁହି ଏପଟେ ଏଣ୍ଟ୍ରି କରିବ। ମିନି କହେ, ମୁଁ ତ ବିଶ୍ୱାସ କରିପାରୁନି, ଆଜି ମୋ ସିଆର ସାଦଖିଆ ହେଉଛି ଆଉ ଅଳ୍ପ ଦିନ ଭିତରେ ଆଉ ଗୋଟେ କୁନି ସିଆ ଆସିଯିବ। ସୁଗନ୍ଧା କହେ, ହଁ ମା, ଏସବୁ କେବଳ ଆମ ଚିକି ପାଇଁ ସମ୍ଭବ ହେଇଛି। ଚିକିକୁ ଧନ୍ୟବାଦ ଜଣାନ୍ତି, thank you Chiki, ଆମ ସମସ୍ତଙ୍କୁ ଏତେ ଖୁସି ଦେଇଥିବାରୁ। ପୁରା ସମସ୍ତେ ପାର୍ଟି ମନାଉଥିବା ସମୟରେ ଚିକି ଯାଇକି ଦେବୀ ମା ପାଖକୁ ବସେ ଆଉ ତାଙ୍କୁ ପ୍ରାର୍ଥନା କରିବାକୁ କୁହେ, ଦେବୀ ମା, ମୋତେ ସବୁବେଳେ ଆଶୀର୍ବାଦ କରୁଥିବ, ମୋ କୁନି ଅଗସ୍ତିକୁ ସବୁବେଳେ ସୁରକ୍ଷା ଦେଉଥିବ, କୁନି ଅଗସ୍ତିକୁ ସାହସ ଆଉ ଧୈର୍ଯ୍ୟ ମୁଁ ଦେବି। ତୁମେ ଏହାର ଯେତେ ପରୀକ୍ଷା ନେବା କଥା ନିଅ, ମୁଁ ଜମାରୁ ମାଇଣ୍ଡ କରିବିନି। ତୁ ସବୁବେଳେ କୁନି ଅଗସ୍ତିର ସାଥ ଦେବ, ତା ସାଥିରେ ରହିବ ମମି। ନିଶା କହେ, ଏ ପବନରେ କେବଳ ପ୍ରତିଶୋଧର ବାସ୍ନା ବହୁଛି ଚିକି, ଆଉ ତୋ ପାଖକୁ ମୋତେ ଟାଣି ନେଉଛି। ତାହେଲେ ତ ମୋତେ ତୋ ପାଖକୁ ଆସିବା ପାଇଁ ପଡ଼ିବ ନା। ଦୀର୍ଘ 8 ମାସ ପରେ ମୁଁ ଏବେ ଖସିକି ଆସିଛି, ଆଉ କ'ଣ ମୁଁ ଏମିତି ତୋତେ ଛାଡ଼ିଦେବି? ତା ଛଡ଼ା ତୋର କୁନି ଅଗସ୍ତି ଆସିବା ପାଇଁ ଯାଉଛି ନା, ତାକୁ ତ ମୁଁ ନିଶ୍ଚୟ welcome କରିବି। ଆଉ ଦେଖ ତୋ ଠାରୁ ମୁଁ ପ୍ରତିଶୋଧ କେମିତି ନେଉଛି, ତୋ ପୁରା ପରିବାର ଠାରୁ। ଆଉ କ'ଣ ଏତେ ସମୟ ମୁଁ ରହିଗଲି ଜେଲରେ, ତୁ ଖୁସି ମନାଉଥିବୁ, ମୁଁ ଜାଣିଛି ସମସ୍ତେ ବହୁତ ଖୁସିରେ ଥିବେ, କିନ୍ତୁ ଏବେଠାରୁ ସେଇ ଖୁସିରେ ମୁଁ ବିଷ ମିଶାଇବା ପାଇଁ ଯାଉଛି, ବିଷ। କିଛି ସମୟ ଖାଲି ଅପେକ୍ଷା କରିଚାଲ। ୱେଟ୍ ଚିକି, ୱେଟ୍। ତମ ସାନ ଅଗସ୍ତି ତ ଆସିଯାଉଛି, କିନ୍ତୁ ତା କାକି ସେଇଠି କେମିତି ରହିବନି? ୱେଟ୍, ଖାଲି ୱେଟ୍ କରି ଚାଲ, ମୁଁ ଆସୁଛି ଖୁବ୍ ଶୀଘ୍ର ତମ ଜୀବନରେ ବିଷ ମିଶାଇବା ପାଇଁ। ପାର୍ଟି ସରିଯିବା ମାତ୍ରେ ହିଁ ସମସ୍ତେ ଘରକୁ ଚାଲିଯାଆନ୍ତି, କିନ୍ତୁ ପରିବାର ଲୋକ ସମସ୍ତେ ବାହାରେ ଥାନ୍ତି ଆଉ ଚିକି କେବଳ ରେଷ୍ଟ କରୁଥାଏ। ଠିକ୍ ସେହି ସମୟରେ ସବୁବେଳେ କୁନି ଅଗସ୍ତି କଥା ସେ ଭାବୁଥାଏ, ତାଙ୍କର ଯେମିତି କେହି ବି କ୍ଷତି ନ କରନ୍ତୁ। ସମସ୍ତେ ବହୁତ ହସ ଖୁସିରେ ଥାଆନ୍ତି ଆଉ ଭାବୁଥାନ୍ତି, ଯିଏ ଆମର କ୍ଷତି କରୁଥାଏ ସେ ତ ଏବେ ଜେଲରେ ଅଛି, ଆଉ ଏବେ ଆମେ ପୁରା ବିନ୍ଦାସ ହେଇକି ରହିବା, ଏବେ ଆମର କୌଣସି ବି କେହି କ୍ଷତି କରିପାରିବେ ନାହିଁ। ତୁ ରୁହି ଘରକୁ ଛଦ୍ମବେଶ ନେଇକି ଚାଲି ଆସେ ଆଉ ଯେତେବେଳେ ସମସ୍ତେ ପଳେଇ ଯାଆନ୍ତି।